ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଆଇବି ଡାକବଙ୍ଗଳାଠାରେ ବହୁଜନ ସମାଜ ପାର୍ଟିର ନୂତନ ବିଧାନସଭା କମିଟି ଗଠନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପ୍ରଭାରୀ ଧୀମାନ ପୂର୍ଣ୍ଣ ଟାକରି, ଜିଲ୍ଲା ସଭାପତି ଜିତୁ ଜାକେସିକା, ଉପସଭାପତି ଜାଗମ ବେନିଆ, କୋଷାଧ୍ୟକ୍ଷ କରୁଣାକର ପଲକିଆଙ୍କ ସହ ଚାରିଗୋଟି ବ୍ଲକ ବିଷମକଟକ, ମୁନିଗୁଡ଼ା, କୋଳନରା, କଲ୍ୟାଣସିଂହପୁର ଦଳୀୟ କର୍ମୀମାନେ ଯୋଗଦେଇ ବିଷମକଟକ ବିଧାନସଭାର ନୂତନ କମିଟି ଚୟନ କରାଯାଇ ଆଗାମୀ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ବିଜୟ ଲାଭ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଟାକିରି, ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ଜିଲ୍ଲା ପ୍ରଭାରୀ। ଗତ 28 ତାରିଖ ଦିନ ଆମର ରାୟଗଡ଼ା PWD ବଙ୍ଗଳାରେ ଏକ ଜିଲ୍ଲାସ୍ତରୀୟ ବୈଠକ ହୋଇଥିଲା ଜିଲ୍ଲା କମିଟିକୁ ନେଇ। ଆଉ ସେଇଠି ଆମେ ସମୀକ୍ଷା କରି ପ୍ରତ୍ୟେକ ବିଧାନସଭାରେ ଆମେ କମିଟି ଚୟନ କରିବା ଏବଂ ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବୁଥ ସ୍ତରରୁ କେମିତି ସଭ୍ୟ ସଂଗ୍ରହ ହୋଇପାରିବ ଏବଂ କମିଟି କେମିତି ରିଫର୍ମେସନ୍ ହୋଇପାରିବ, ତାର ଗୋଟେ ବୈଠକ କରି ପ୍ରଥମେ ଆମେ 30 ତାରିଖ ଦିନ ଗୁଣପୁର ବିଧାନସଭାରେ ବିଧାନସଭା କମିଟି ଚୟନ କଲୁ। ଆଜି 2 ତାରିଖ ବିଷମକଟକ ବିଧାନସଭାର ବିଧାନସଭା କମିଟି ଚୟନ ହୋଇଯାଇଛି। ଆଗାମୀ 4 ତାରିଖ ଦିନ ରାୟଗଡ଼ା ବିଧାନସଭାରେ ବିଧାନସଭା କମିଟି ଚୟନ ହେବ ଏବଂ ସେଇଦିନ ସମସ୍ତଙ୍କୁ ମାନ୍ୟତାର ସହ ବିଧାନସଭା କମିଟି ଭାବରେ ପ୍ରେସ୍ ରିଲିଜ୍ କରାଯିବ ଏବଂ ପେପର ମିଡ଼ିଆ, ସୋସିଆଲ ମିଡ଼ିଆ ସବୁ ଜାଗାରେ ଦିଆଯିବ।
ଜିଲ୍ଲା ସଭାପତି ଆଉ ଜିତୁ ଜାକିସିକା କହୁଛି। ଆଜି ଆମର ବିଷମକଟକ ନିର୍ବାଚନ ମଣ୍ଡଳୀର ଆମର ବିଧାନସଭା କମିଟି ଆଜି ଆମର ଚୟନ କରାଗଲା। ଆମର ଚାରୋଟି ବ୍ଲକ ବିଷମକଟକ, ମୁନିଗୁଡ଼ା, କଲନରା ଏବଂ କେସିଂପୁର ବ୍ଲକରୁ ଆଉ ସମସ୍ତେ ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଯୋଗଦାନ କରିଥିଲେ। ଆଜି କିପରି ଭାବରେ ଆମର ଗ୍ରାସ ରୁଟ୍ରେ, ମାନେ ବୁଥରୁ, ୱାର୍ଡ଼ରୁ ଆରମ୍ଭ କରି କରି ଆମର ଜିଲ୍ଲା ପର୍ଯ୍ୟନ୍ତ ଯେମିତି ଆମର ବହୁଜନ ସମାଜ ପାର୍ଟି ସଂଗଠନ ହୋଇପାରିବ, ଏଥିପାଇଁ ଆଜି ସବୁ ଆଲୋଚନା କରାଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆମେ ଆଖି ଆଗରେ ରଖି ଜୋରଦାର ସଂଗଠନ କାର୍ଯ୍ୟରେ ଏବେ ଆମର ବହୁଜନ ସମାଜ ପାର୍ଟି ଏବେ ଲାଗିବ। ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ କିଛି ଖାତା ଖୋଲିବା ପାଇଁ ଆଜି ଆମର ରଣନୀତି ପ୍ରସ୍ତୁତ ହୋଇଛି। ଆଜି ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀର ସଭାପତି ଭାବରେ ଆମ ଭୀମ ପ୍ରିକାକାଙ୍କୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଆମର ସନ୍ତୋଷ ନାଗ ଏବଂ ଜେନେରାଲ ସେକ୍ରେଟାରୀ ଆମର ନୀଳାଞ୍ଚଳ ହିମରିକା, ଆମେ ଏମିତି 7 ଜଣ ଆମେ ପଦବୀ ଆମର ଚୟନ କରାଯାଇଛି। ଆମର ଉଦ୍ଦେଶ୍ୟ ହେଉଛି ଦଳକୁ ମଜବୁତ କରିବା, ପ୍ରତ୍ୟେକ ଗାଁ ଗାଁରେ ଆମର ଦଳର ବିଚାରଧାରାକୁ ଆଉ ବେହେନ ମାୟାବତୀଜୀଙ୍କର ତାଙ୍କର ଶାସନ କାଳରେ ଯାହା ଯାହା କାର୍ଯ୍ୟ କରିଛନ୍ତି, ଆମର ପାର୍ଟିର ବିଚାରଧାରାକୁ ଆମେ ପହଞ୍ଚାଇବୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଆଜି ଥିଲା। ଧନ୍ୟବାଦ।
ଏବଂ ବିଷମକଟକରୁ ଜିଲ୍ଲା ପ୍ରତିନିଧି ଭଗବାନ କର୍କରେଙ୍କ ସହ ପ୍ରମାଣ କୁଟୁକାଙ୍କ ରିପୋର୍ଟ, ବହୁଜନ ମିଡିଆ।